ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯେଉଁ ଟାଇମିଂ ଗୁଡ଼ାକ ଅଛି, କେମିତି ପ୍ରୋସିଡ଼ିଂ ଗୁଡ଼ାକ ଚାଲେ, ତା ସାଙ୍ଗରେ ଯେଉଁ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ, ସଜେସନ୍ସ ଦେଇପାରିବେ। ତ ଆଶା କରୁଛୁ କି ବହୁତ କିଛି ଶିଖିବାକୁ ମିଳିବ ଏଇ 2 ଦିନରେ।
ଆଉ ଗୋଟେ କଥା ହେଉଛି, ଆପଣ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନ କଂଗ୍ରେସ କୁହାଯାଉଛି ଯେ ପିସିସି ସଭାପତି ନାହାନ୍ତି, କିନ୍ତୁ ଗୋଟେ ଷ୍ଟିଅରିଂ କମିଟି କରାଯିବ। ସେଠୁ ସେଇ ଷ୍ଟିଅରିଂ କମିଟି ଯେଉଁ 8 ଜଣ ସଦସ୍ୟ ରହିବେ, ସେମାନେ ବାଛିବେ, ନାଁ ଦେବେ, ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରାଯିବ।
କ'ଣ ଚାଲିଛି ବର୍ତ୍ତମାନ? AICC କ'ଣ କରୁଛି ଓଡ଼ିଶା?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ବି ସମସ୍ତେ ଅପେକ୍ଷା କରିଛୁ କି କ'ଣ ନିଷ୍ପତ୍ତି ନେବ ଦିଲ୍ଲୀବାଲା, ତ ଆମକୁ ସମସ୍ତଙ୍କୁ ଜଣାପଡ଼ିବ। ଆମର ପ୍ରଭାରୀ ଅଜୟ କୁମାରଜୀ ବି ସବୁ ଇନିସିଏଟିଭ୍ ନେଉଛନ୍ତି କି ଜଲ୍ଦି ଷ୍ଟିଅରିଂ କମିଟି ଫର୍ମେସନ୍ ହେବ, ତାପରେ PCC announcement ହେବ।
ଆପଣମାନେ କ'ଣ ଡିସ୍କସନ୍ କଲେ AICC ସହିତ, କ'ଣ ଦାବି କଲେ କିଛି?
ନାଇଁ, ମୋର ତ ଦେଖା ହେଇନି, ତ ସେଥିପାଇଁ ମୋର କାହା ସାଙ୍ଗେ ଦେଖା ହେଇନି ଦିଲ୍ଲୀରେ।
ମ୍ୟାଡ଼ାମ୍, ଆପଣ ଏଇଟା ଜାଣିଥିବେ ଯେ ମହମ୍ମଦ ମୋକିମ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ତାଙ୍କୁ ହଠାତ୍ ଦିଲ୍ଲୀ ଡାକରା ଆସିଛି। ସେମାନେ ଦିଲ୍ଲୀରେ ବି ଅଛନ୍ତି, ଆଲୋଚନା କରୁଛନ୍ତି। ଇଏ ଗୋଟେ କଂଗ୍ରେସ ଆଲୋଚନା ବିଚାର ବିମର୍ଶ କରିକି ଦଳ ଯେହେତୁ 29 କି ଟାର୍ଗେଟ୍ କରୁଛି, ସେ ନେଇ ଗୋଟେ ପ୍ରକ୍ରିୟା ଚାଲିଛି କି ସବୁ ସ୍ତରରେ?
ନିହାତି ଚାଲିଛି। ଷ୍ଟିଅରିଂ କମିଟି ବି ଆପଣ ଦେଖିବେ ପୁରା ଭଲସେ ସମସ୍ତଙ୍କର ସେମାନେ ଓପିନିଅନ୍ ନେଉଛନ୍ତି, ଫିଡ଼ବ୍ୟାକ୍ ନେଇକି ଗୋଟେ ଭଲ କମିଟି ଗଠନ କରିବାର ପ୍ରୟାସ ନେଇଛନ୍ତି, ତାକି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମଜବୁତ ହେଇପାରିବା, କଂଗ୍ରେସଟାକୁ ପୁଣି ଭଲ ଭାବରେ ଆମେ ସଂଗଠନଟାକୁ ମଜବୁତ କରିପାରିବା।
କେବେ ସୁଦ୍ଧା ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିବେ?
ଆମେ ବି ଅପେକ୍ଷା କରିଛୁ, ଆଶା କରୁଛୁ କି ଏଇ ସପ୍ତାହେ ଭିତରେ ଆନାଉନ୍ସମେଣ୍ଟ ହେଇଯିବ ବୋଲି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବାଇ ଇଲେକ୍ସନ୍ ପାଇଁ କାଲି ନୋଟିଫିକେସନ୍ ହେବ ରାଜ୍ୟସଭା ବାଇ ଇଲେକ୍ସନ୍ ପାଇଁ। କଂଗ୍ରେସର ତ ନମ୍ବର ନାହିଁ, କ'ଣ କରିବ କଂଗ୍ରେସ? କ୍ୟାଣ୍ଡିଡେଟ୍ ଦେବ ନା
ଆମେ CLP ସାଙ୍ଗେ ଆଲୋଚନା କରିନୁ, ତ ଆମେ ଆଲୋଚନା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବୁ କି କ'ଣ ଷ୍ଟାଣ୍ଡ ରହିବ କଂଗ୍ରେସର।
ଆଜ୍ଞା।